ଜୁନ୍ ମାସ 13 ତାରିଖରେ ଟେଲିଗ୍ରାମରେ ଆସିଥିବା ବାର୍ତ୍ତା। ମୁଁ ନିଜର ଅନୁଭୂତିକୁ ବାଣ୍ଟିବାକୁ ଚାହୁଁଛି। ମୋ ସ୍ଥିତିରେ ଗୋଟିଏ ବଡ଼ ପାର୍ଥକ୍ୟ ଅନୁଭବ କରୁଛି। କ'ଣ ଘଟିଲା, ଏହାକୁ ବୁଝିବା ପାଇଁ ମୁଁ କିଛି ସମୟ ଆବଶ୍ୟକ କଲି। ପ୍ରଥମେ ମୁଁ ନିଜ ବିଷୟରେ ଆବିଷ୍କାର କଲି ଯେ ମୁଁ ବୋଲି କିଛି ନାହିଁ। ଏମିତିକି ମୁଁ ମୋ ନିଜକୁ ମୁଁ ବୋଲି ଭାବି ପାରୁନାହିଁ। ମୁଁ ଅନ୍ତରକୁ ଚାହିଁଲେ ଶୂନ୍ୟତା ଅନୁଭବ କରୁଛି। ମୁଁ ନିଜ ବିଷୟରେ ପୂର୍ବ ପରି ସବୁକିଛି ଜାଣିଥିଲେ ମଧ୍ୟ ମୋ ପରିଚୟ ଦେବା ପାଇଁ ଭିତରେ କାହାକୁ ଅନୁଭବ କରୁନାହିଁ। ଏହା ଅତ୍ୟନ୍ତ କୌତୂହଳଜନକ ଅନୁଭୂତି, କାରଣ ଆପଣ ନିଜ ବିଷୟରେ ଏକ କାହାଣୀ ସୃଷ୍ଟି କରିପାରିବେ ନାହିଁ। ଆପଣ ନିଜ ବିଷୟରେ କିଛି ତଥ୍ୟ ଜାଣିବା ପରି ଦେଖାଯାଉଛି, କିନ୍ତୁ ଏହା ଆପଣଙ୍କ ପାଇଁ କିଛି ସୂଚନା ମାତ୍ର। ଆଉ ଆନ୍ତରିକ ଗପସପ ନାହିଁ। କେବଳ ଭାବନା ଗୁଡ଼ିକ ଅଛି, କିନ୍ତୁ ସେମାନେ ନିରବଚ୍ଛିନ୍ନ ଭାବେ ନ ଆସି ବେଳେବେଳେ ଆସୁଛନ୍ତି ଏବଂ ଯାଉଛନ୍ତି। ଭାବନା ଗୁଡ଼ିକ ଘଟଣା ଓ ସୂଚନା ପରି ସଂକ୍ଷିପ୍ତ। ମୁଁ ମୋ ଅନ୍ତରରେ ଆରାମଦାୟକ ନିସ୍ତବ୍ଧତା ଅନୁଭବ କରୁଛି। ମୋତେ କିଛି ବିଚଳିତ କରୁନାହିଁ। ଭିତରେ କୌଣସି କୋଳାହଳ ନାହିଁ। ଏବଂ ଆଉ ଗୋଟିଏ ନୂତନ ଭାବ ହେଉଛି, ମୁକ୍ତି ପାଇବାର କୌଣସି ଲାଳସା ନାହିଁ। ମୁଁ ଜାଣିପାରୁନାହିଁ ଏହାକୁ କିପରି ବୁଝାଇବି। କେବଳ ଗୋଟିଏ ଅନୁଭୂତି ଅଛି ଯେ ଏହା ଆଗରୁ ଘଟିସାରିଛି ଏବଂ ଘଟୁଅଛି। ମୁଁ ଏହା ମଧ୍ୟ କହିପାରେ ଯେ ଯେତେବେଳେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିରେ ବିବ୍ରତ ହେବେ ନାହିଁ। ଆପଣ ସବୁକିଛି ଅନ୍ୟ ଏକ ଦିଗରୁ ଦେଖନ୍ତୁ ଏବଂ ଏକ ସମାଧାନ ପାଇବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟତିବ୍ୟସ୍ତତା ଓ ଭୟ ନାହିଁ। ସବୁକିଛି ଆପଣଙ୍କ ପାଇଁ ପରିଷ୍କାର ଅଟେ। ଅନ୍ତରରୁ ସତ୍ୟ ବାହାରି ଆସୁଛି। ଏହା କ୍ଷତିକାରକ ନୁହେଁ। ଏହା ଦୀର୍ଘ ସମୟର ନିଦ୍ରା ପରେ ଆଖି ଖୋଲିଲା ପରି ଜଣାପଡ଼ୁଛି। ଯେତେବେଳେ ମୁଁ ଏହି ଅନୁଭୂତିକୁ ଲେଖିଲି ଏବଂ ପଢ଼ିଲି, ସେତେବେଳେ ମୁଁ ସ୍ମିତହାସ୍ୟ କରୁଛି, କାରଣ ଏହା ଜଣାଯାଉଛି ଯେ ଏହା ମୋ ବିଷୟରେ ନୁହେଁ, ଅନ୍ୟ କାହା ବିଷୟରେ। କିନ୍ତୁ ମୁଁ ଜାଣେ ଯେ ଏହା ସତ୍ୟ ଅଟେ ଏବଂ ଏହା ଶ୍ରୀ ଆମା ଭଗବାନଙ୍କର ଏକ ବିରାଟ ଚମତ୍କାର। ଅନ୍ତର୍ଜଗତକୁ ଦେଖିବା ଏହା ବହୁତ କୌତୂହଳଜନକ। ଏହା ମୋ ବିଷୟରେ ଏକ ଦୃଷ୍ଟି ଆକର୍ଷକ ଚଳଚ୍ଚିତ୍ର ପରି, ଯାହା ମୋ ସହିତ ଘଟୁଛି। କୃତଜ୍ଞତା ଓ ଖୁସି ବ୍ୟତୀତ ଅନ୍ୟ କୌଣସି ଭାଷା ନାହିଁ। ମୋ ଜୀବନରେ ଏହା ଏକ ଚମତ୍କାର ଅଟେ ଏବଂ ମୁଁ ଜାଣିଛି ଏହାର କୌଣସି ଅନ୍ତ ନାହିଁ।